ଆପଣମାନେ ଋଣ କରିଛନ୍ତି ବିନା ସୁଧରେ, ଜାଣିଛନ୍ତି? ଋଣ କାହାଠାରୁ ନେଇଥାଏ? ବ୍ୟାଙ୍କରୁ, ମନି ଲେଣ୍ଡର ଠାରୁ, ସାହୁକାର ଠାରୁ, କି ୱାର୍ଲଡ ବ୍ୟାଙ୍କରୁ, କି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରୁ, କି ଡିଏଫଆଇଡିରୁ। ତ ଏଇ ଯେଉଁ ବ୍ୟକ୍ତି ହଉ, ସଂସ୍ଥା ହଉ, ବ୍ୟାଙ୍କ ହଉ, ଏମାନେ କ'ଣ ବିନା ସୁଧରେ କାହାକୁ ଋଣ ଦିଅନ୍ତି? କେବେ ନୁହଁ। ତାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିଛି, ରିପେମେଣ୍ଟର ବ୍ୟବସ୍ଥା ରହିଛି। ତାଙ୍କ ଏଗ୍ରିମେଣ୍ଟ ପେପରରେ ସିଗ୍ନେଚର କରନ୍ତୁ, ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ମର୍ଟଗେଜ୍ ବ୍ୟବସ୍ଥା, ଗ୍ୟାରେଣ୍ଟର ବ୍ୟବସ୍ଥା, ଏମିତି ଅନେକ କିଛି। କିନ୍ତୁ ଆମେ ଆଲୋଚନା କରୁଛେ ଯେ କିଛି ଋଣଦାତାମାନେ ଅଛନ୍ତି, ବିନା ସୁଧରେ ଋଣ ଦେଇଛନ୍ତି, ଆମେ ବି ନେଇଛେ। ତ ସେଇ ଋଣଦାତାମାନେ କିଏ? ସେମାନେ ହେଲେ ପିତାମାତା, ପ୍ରକୃତି ଆଉ ଶିକ୍ଷକ ବା ଗୁରୁଜୀ। ପିତାମାତାଙ୍କର ଋଣ କ'ଣ? ପିତୃ ଋଣ, ମାତୃ ଋଣ ଆପଣ ଜାଣିଛନ୍ତି। ଏଇ ପିତୃ ଋଣ, ମାତୃ ଋଣ କ'ଣ? ପିତୃ ଋଣ, ମାତୃ ଋଣ ତ ସବୁ। ଆମେ ଏଇ ପୃଥିବୀକୁ ଆସିଛେ ପିତାମାତାଙ୍କ ପାଇଁ। ତାଙ୍କ ରକ୍ତ, ତାଙ୍କ ଜିନ୍ ଆମ ଦେହରେ। ସେମାନେ ସବୁ କିଛି ଉତ୍ସର୍ଗ କରିଛନ୍ତି ଆମ ପାଇଁ। ଆମକୁ ଜନ୍ମ ଦେଇଛନ୍ତି, ଆମକୁ ବଢ଼େଇଛନ୍ତି, ଆମକୁ ମଣିଷ କରିଛନ୍ତି। ଆମର ଉନ୍ନତି ପାଇଁ ସବୁ କିଛି ତାଙ୍କର ଅବଦାନ। ତେବେ ସେମାନେ ଏଇ ଋଣ ପାଇଁ କ'ଣ କେବେ ଇଣ୍ଟରେଷ୍ଟ ମାଗିଛନ୍ତି, ସୁଧ ମାଗିଛନ୍ତି? ସୁଧ କଥା ଛାଡ଼ନ୍ତୁ, ସେମାନେ ପରିଶୋଧ କଥା ମଧ୍ୟ କେବେ ଉଠାନ୍ତିନି। କିନ୍ତୁ ଆମେ ତାଙ୍କ ଋଣ ପରିଶୋଧ କରିଥାଏ ନା ନାହିଁ? କିଛି ଲୋକ କହନ୍ତି, ହଁ, ସେମାନେ କରନ୍ତି। କେମିତି କରନ୍ତି? ପିଣ୍ଡଦାନରେ, ଶ୍ରାଦ୍ଧରେ, ତର୍ପଣରେ। ଆରେ ବାବୁ, ଇଏ କି ପ୍ରକାର ପରିଶୋଧର ବ୍ୟବସ୍ଥା? ଗୋଟେ ଲୋକ ମଲା ପରେ ତମେ ତା ଋଣ ପରିଶୋଧ କେମିତି କରୁଛ? ଏଇ ଯେଉଁ କଦଳୀ, ନଡ଼ିଆ, ଘିଅ, ଧୂପ, ଦୀପ, ଏଇ ଯେଉଁ ପୂଜା ଅର୍ଚ୍ଚନା, ଘିଅ ପୋଡ଼ିକିରି, ଏଇଥିରେ ତମେ ପିତୃ ଋଣ, ମାତୃ ଋଣ ସବୁ ସୁଝି ଦଉଛ? ଏଇଟା ଗୋଟେ ଅବୈଜ୍ଞାନିକ ପଦ୍ଧତି। ଏହାର କୌଣସି ସତ୍ୟତା ନାହିଁ, ବାସ୍ତବିକତା ନାହିଁ। କିନ୍ତୁ ବାସ୍ତବ ଜିନିଷ ହେଉଛି ଯେ ଲୋକଟି ବଞ୍ଚିଥିଲା ବେଳେ ତା ଋଣ ପରିଶୋଧ କରାଯାଇପାରେ। କେମିତି? ତାଙ୍କୁ ସମ୍ମାନ ଜଣାଇକରି, ସେବା କରିକିରି, ତାଙ୍କୁ ଗ୍ରାଟିଟ୍ୟୁଡ଼ ଦେଖେଇକିରି। ସବୁବେଳେ ମନେ ରଖନ୍ତୁ ଯେ ପ୍ରତ୍ୟେକ ପିତାମାତା ଇଚ୍ଛା କରନ୍ତି ଯେ ତାଙ୍କର ଛୁଆମାନେ ତାଙ୍କ ସହିତ କିଛି କ୍ୱାଲିଟି ଟାଇମ୍ ବିତାନ୍ତୁ, ତାଙ୍କ ଜୀବନର ସଂଘର୍ଷର କାହାଣୀକୁ ଜାଣନ୍ତୁ। ସେଥିରେ ତାଙ୍କର ତୃପ୍ତି। ରାଷ୍ଟ୍ରପତି ଠାରୁ ରିକ୍ସା ପୁଲର ସମସ୍ତଙ୍କର କିଛି ନା କିଛି ଇତିହାସ ରହିଛି। ସେମାନେ ଚାହାନ୍ତି ତାଙ୍କ ପିଲାମାନେ ଏସବୁ ଜାଣନ୍ତୁ। ତେଣୁ ଯଦି ଆପଣ କେତେବେଳେ ସମୟ ପାଉଛନ୍ତି, ତାଙ୍କ ସହିତ ବସନ୍ତୁ, ଖାଆନ୍ତୁ, ଗପନ୍ତୁ, ତାଙ୍କ ସହିତ ବୁଲନ୍ତୁ ଏବଂ ବୃଦ୍ଧ ଅବସ୍ଥାରେ ତାଙ୍କର ସେବା କରନ୍ତୁ। ତାଙ୍କର ଜୀବିତ ଅବସ୍ଥାରେ ତାଙ୍କ ଋଣ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ହେଲା ପ୍ରକୃତିର ଋଣ ପରିଶୋଧ କେମିତି କରିବେ? ପ୍ରକୃତି କେବେ କହିଛି ଯେ ମୋତେ ମୋର ଋଣ ପରିଶୋଧ କରନ୍ତୁ ବୋଲି? କେବେ ନାହିଁ। କିନ୍ତୁ ପ୍ରକୃତି ପାଖରେ ଆମେ ଋଣୀ ନା ନାହିଁ? ପୁରା ଋଣୀ। ଆମେ ବଞ୍ଚିଛେ କେବଳ ପ୍ରକୃତି ପାଇଁ। ପ୍ରକୃତିର ମାଟି, ପାଣି, ପବନ, ବାୟୁ, ଅକ୍ସିଜେନ, ଆଲୋକ, ଉତ୍ତାପ ଏସବୁ ପାଉଛେ ବୋଲି ତ ବଞ୍ଚିଛେ। ନହେଲେ ତ ଆମେ ବଞ୍ଚିପାରିବାନି। ଜୀବନ ଆମର ଏଇ ଯେଉଁ ପୃଥିବୀ ପୃଷ୍ଠରେ ଅସମ୍ଭବ। କିନ୍ତୁ ପ୍ରକୃତିର ଋଣ କେମିତି ପରିଶୋଧ କରିବେ? ପ୍ରକୃତି କେବେ କହୁନି ଯେ ପରିଶୋଧ କର ବୋଲି। ପ୍ରକୃତି କହୁଛି ତାଙ୍କ ପାଖରେ ସବୁ କିଛି ଅଛି, କିନ୍ତୁ ତମେ ଯେତିକି ବ୍ୟବହାର କରୁଛ ଯାହା, ସେଇଟାକୁ ବ୍ୟବହାର କର as per your need, not as per your greed. ତାର ଖଣି ଖାଦାନକୁ ନଷ୍ଟ କରନି, ତା ନଦୀ ନାଳକୁ ଶୁଖେଇ ଦିଅନି, ତା ପାଣି ପବନକୁ ଦୂଷିତ କରନି। ଇଏ ହେଉଛି ପ୍ରକୃତିର ନିବେଦନ। ଆଉ ପ୍ରକୃତିର ଋଣ ପରିଶୋଧ କରିପାରିବେ ଛୋଟ ଛୋଟ କଥାରେ। ଆପଣ ପ୍ୟାକେଜ ୱାଟର ପିଇବା ବନ୍ଦ କରନ୍ତୁ। ଘରୁ ଗୋଟେ ବୋତଲ ନେଇକି ଯାଆନ୍ତୁ, ସେଥିରେ ପାଣି ନେଇକି ଯାଆନ୍ତୁ। ଆପଣ ବଜାରକୁ ଗୋଟେ କ୍ୟାରି ବ୍ୟାଗ୍ ନେଇକି ଯାଆନ୍ତୁ, ପଲିଥିନରେ ଫଳମୂଳ, ମାଛ, ମାଂସ, ପନିପରିବା ଆଣନ୍ତୁ ନାହିଁ। ଆପଣ ଦରକାର ପଡ଼ିଲେ ଗାଡ଼ି ବ୍ୟବହାର କରନ୍ତୁ, ନହେଲେ ଚାଲିକିରି ଯାଆନ୍ତୁ। ଆପଣ ବାର୍ଥଡେରେ ବା ଆନିଭର୍ସାରୀରେ କେକ୍ କାଟୁଛନ୍ତି ଯଦି କାଟନ୍ତୁ, କିନ୍ତୁ ଗଛଟିଏ ଲଗାନ୍ତୁ। ଏଇ ଛୋଟ ଛୋଟ କଥାରେ ଆପଣ ପ୍ରକୃତିର ଋଣ ପରିଶୋଧ କରିପାରିବେ। ଆଉ ଗୋଟିଏ କଥା, ବହୁତ ଲୋକ ଭାବନ୍ତି ଯେ ଆମେ କ'ଣ କରୁଛୁ, ହୋମ କରୁଛୁ, ଯଜ୍ଞ କରୁଛୁ ଏବଂ ପ୍ରକୃତି ଖାଲି ଖୁସି ହେଇଯାଉଛି।
ନା, ଇଏ ପ୍ରକୃତି ଉପରେ ବୋଝ, କାର୍ବନ ଡାଇଅକ୍ସାଇଡ୍ ବେଶୀ ହେଉଛି, ବିଜ୍ଞାନକୁ ପଚାରନ୍ତୁ ଏ କଥା। ତୃତୀୟ କଥା ହେଲା, ଆମେ ଗୁରୁଜୀଙ୍କର ଋଣ କେମିତି ଶୁଝିବା? ଗୁରୁଜୀଙ୍କର ଋଣ କ'ଣ? ଜ୍ଞାନର ଋଣ। ଗୁରୁଜୀ ଆମକୁ ଯେଉଁ ଜ୍ଞାନ ଦେଇଛନ୍ତି, ସେଥିପାଇଁ ଆମେ ଅଜ୍ଞାନ ଅନ୍ଧାରରୁ ଆଲୋକକୁ ଆସିଛେ। ସେ ଆମର ମୁକ୍ତିଦାତା, ଜ୍ଞାନଦାତା ଏବଂ ମାର୍ଗଦର୍ଶକ, ସେ ଆମର ଗାଇଡ୍। ତେବେ ଅନେକ ଗୁରୁ ଅଛନ୍ତି, ସେ ତାଙ୍କ ଋଣ ପାଇଁ ଗୁରୁ ଦକ୍ଷିଣା ମାଗନ୍ତି। ତ ଏଇଟା ତ ଗୋଟେ ଠିକ୍ ସିଷ୍ଟମ ନୁହଁ। ଏଇଟା ଋଣ ପରିଶୋଧର ଗୋଟେ ବ୍ୟବସ୍ଥା ଠିକ୍ ନୁହଁ। ଯେମିତିକି ଦ୍ରୋଣାଚାର୍ଯ୍ୟ ଏକଲବ୍ୟଙ୍କୁ ମାଗିଲେ, ତୁ ଆଙ୍ଗୁଠି ଦେଇଦେ। ଆରେ, ଇଏ କି ପ୍ରକାର ଋଣ ପରିଶୋଧ? ଗୁରୁ ଚାହେଁ ତାର ଶିଷ୍ୟ ତାଠାରୁ ଅଧିକ ଗୁଣର ଅଧିକାରୀ ହଉ, ଶିକ୍ଷାର ଅଧିକାରୀ ହଉ, ଦକ୍ଷତାର ଅଧିକାରୀ ହଉ। କିନ୍ତୁ କୋଉ ଗୁରୁ ଚାହିଁବ ଯେ ନାଇଁ, ତା ଶିଷ୍ୟ ଯାହା ପାଇଛି ସବୁ ଫେରେଇ ଦଉ? This is wrong. ଆଉ ପ୍ରକୃତରେ ଯିଏ ଶିଷ୍ୟ ତା ଗୁରୁର ଋଣ ପରିଶୋଧ କରିବା ପାଇଁ ଚାହୁଁଛି, ତାହେଲେ ଉଚିତ ମାର୍ଗରେ ଯିବ, ଭଲ ଗୁଣର ପ୍ରଚାର ପ୍ରସାର କରିବ। ଆଉ ବିଜ୍ଞାନ ବି କହୁଛି, ଯଦି ଗୁରୁ ଭୁଲ ଜ୍ଞାନ ଦେଇଛନ୍ତି, ତାକୁ ଭୁଲ ପ୍ରମାଣ କରିବା ମଧ୍ୟ ଗୁରୁର ଋଣ ପରିଶୋଧ କରିବା। ତେଣୁ ଏଇସବୁ ବିଭିନ୍ନ ମାର୍ଗ ରହିଛି ଯେ ଆମେ ଋଣ ପରିଶୋଧ କରିବା ଉଚିତ। ଆଉ ଆମେ ଏଇ ପୃଥିବୀରୁ ବିଦାୟ ନେବା ପୂର୍ବରୁ ଯଦି ଆମେ କିଞ୍ଚିତ ମାତ୍ରାରେ ଏଇ ଋଣ ଦାତାମାନଙ୍କର ଋଣ ପରିଶୋଧ କରିପାରିଲେ, ତାହେଲେ it is a great thing. ତେଣୁ I request all of you to try your level best to clear the debt before you die. ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଆଉ ଗୋଟିଏ ବିଷୟରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।